ଜମାନା କଣ ହେଇଗଲା ରେ! ଟୋଟାଲ ପରିବର୍ତ୍ତନ, ଗୋଟିଏ ଘରୁ ଡବଲ ଅର୍ଡର। ଫୁର୍ସତ ଦଉନାହାନ୍ତି ଲୋକମାନେ। ଅନଲାଇନରେ ଛୁଞ୍ଚି ସୂତା ଠାରୁ ବୋଲ୍ଡର ଯତ୍ନ ମଗେଇ ଦଉଛନ୍ତି। ଭାଇମାନେ ବୁଝିପାରୁନାହାନ୍ତି, ପାଖରେ ଯୋଉ ଭାଇମାନେ ଦୋକାନ କରି ବସୁଛନ୍ତି, ସେମାନେ ଚଳିବ କେମିତି, ତାଙ୍କ ପରିବାର ସାଙ୍ଗେ ପୋଷିବ କେମିତି? ତମେ ସବୁ ଅନଲାଇନରେ ମଗେଇଦବ। ଆଉ ଲେଡିଜ୍ ହାତରେ ମୋବାଇଲ ଅଛି, ନୋ ଟେନସନ, ଫୁଲ୍ ମସ୍ତି। ଆଉ ଖାଇବା ପିଇବାଠୁ ଆରମ୍ଭ କରି ଶାଢ଼ୀ, ସାୟା, ବ୍ଲାଉଜ ସବୁ ଅନଲାଇନରେ ମଗେଇଦେଲେ। ଅବଶ୍ୟ ଗୋଟିଏ କଥା ବଢ଼ିଆ ହେଇଛି, ଯେଉଁମାନେ ବ୍ଲାଉଜ ସେଣ୍ଟର କରିଛନ୍ତି ବେପାର ଡାଉନ୍। ଲେଡିଜ୍ ଗଲେ ପଚାରୁଥିଲା ତମ ସାଇଜ କେତେ, ଆଉ ସେ ସୁଯୋଗ ପାଇବନି। ଏ ପାର୍ସଲଟା କାହା ନାଁରେ ଥିଲା? କାହା ନାଁରେ, କାହା ନାଁର? ହଁ, ପେଁକାଳି ରାଉତ। ଓ ପେଁକାଳି ମ୍ୟାଡ଼ାମ, ପାର୍ସଲ ନିଅ। ପେଁକାଳି ମ୍ୟାଡ଼ାମ, ଓ ପେଁକାଳି ମ୍ୟାଡ଼ାମ।
ଆରେ, କିଏ ତମେ? ଓ, ହ୍ୟାଲୋ, କାହାକୁ ଖୋଜୁଛ?
କିଛି ପଚାରିଲ?
କାହାକୁ ଖୋଜୁଛ?
ତମେ କିଏ?
ହାଁ?
ତମେ କିଏ?
ମୋ ଘରେ ଠିଆ ହେଇ ମତେ ପଚାରୁଛ ମୁଁ କିଏ? ଆପଣ କିଏ?
ଡେଲିଭରି ଅଛି।
ଡେଲିଭରି?
ନାଟା ପେଁକାଳି ରାଉତଟି?
ହଁ।
ହଁ, ଫୁଙ୍କିଲେ ବାଜିବ ଆଉ। ନିଅ ନିଅ। 640।
ଆଉ ସେମିତି କେମିତି? ମୋ ବାପା କହିଛି।
କଣ?
ପହଲେ ଇସ୍ତେମାଲ କର, ଫିର ବିଶ୍ୱାସ କର। ଆଗେ ଦେଖିବି ଜିନିଷ କାମ ଦଉଛି ନାହିଁ, ତାପରେ ସେ ପଇସା ଦେବି।
ଓ ମ୍ୟାଡ଼ାମ, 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 ସେମିତି ନିୟମ ନାହିଁ। ଆପଣ ପାର୍ସଲ ମାଗିଥିଲେ, ପାର୍ସଲ ପାଇଲେ, 640 ଦେଲେ।
ତମେ କିଏ? ମୋ ବାପା ଯାହା କହିଛି ନା ଆଉ।
କଣ ଅଦ୍ଭୁତ ବାପା କଥା? କଣ ବାପା କହିଛି? ଟଙ୍କା ଫାଙ୍କି ଦବ?
ନା।
ଆଉ ତ ଜିନିଷ ମଗେଇଥିଲେ, ଜିନିଷ ପାଇଲେ, ମୋ ଟଙ୍କା ଦବନି?
ଏଥିରେ ଲେଖା ହେଇଛି, ଜିନିଷ କାମ ନ ଦେଲେ ସମ୍ପୂର୍ଣ୍ଣ ପଇସା ମାଗଣା ଫେରେଇବ।
ମ୍ୟାଡ଼ାମ, କମ୍ପାନୀ ଆଡଭର୍ଟାଇଜମେଣ୍ଟ ଲେଖେ, ଆମର କିଛି ଦୋଷ ନାହିଁ। ଆପଣ ପାର୍ସଲ ମଗେଇଥିଲେ, ପାର୍ସଲ ପାଇଲେ, ବାଜେ କଥା ବନ୍ଦ କରନ୍ତୁ। ମୁଁ 640 ଦେଲେ।
ହଁ, ହଉ, ମତେ କହିଲ, ଏଟା କେତେବେଳେ କେମିତି କେତେଟା ଖାଇବି?
ତାକୁ ବୁଝେଇବାକୁ ପଡ଼ିବ କି ହଇରାଣ ମଣିଷ ପଡୁଛି। ମତେ ଠିକ ଦେଖା ପଡୁଛି ନା କଣ? ମତେ 40 ହେଲାଣି ପରା।
ଏ ମା, ତମକୁ 40 ବର୍ଷ ହେଲାଣି?
କାହାକୁ?
ତମକୁ।
ପାର୍ସଲ ଫିଙ୍ଗିଦେବି, ଚିହ୍ନିଛନ୍ତି? ମୁଣ୍ଡ କାମ କରୁନି।
ହଁ?
ଆଉ ଟୋଟାଲ 23 ବର୍ଷର ଟଙ୍କା।
କଣ?
23, 22 ପୁରିଲା, 23 23 ଚାଲିଛି। ମୋର 22 ବର୍ଷର ବାହାଘର ଥିଲା। 22 ବର୍ଷ ହେଲାନି। 22 ବର୍ଷର ବାହା ହେଲେ ଜଡ଼ା ବୟସ, ସ୍ୱାମୀ ଠକରି ଚାଲିଯିବ। ମୁଁ କାଲି ଯାଇଥିଲି ଗୋଟେ ଝିଅ ଦେଖିବା ପାଇଁ। ଏ ଝିଅଟା ଦେଖିଲି, ଲୋ ମା ଲୋ, ତା ନାକ ନାହିଁ ନା, ତ ମୋ ମୁହଁ କହୁନି, ମୁଁ ଜାଣିପାରିଲି। ହାଣ୍ଡି କଳାଟା ଆଉ ସବୁ ଆମେ ଦେଖିକି କ୍ୟାନସେଲ କରିଦେ। ସେ କଥା କଣ ଗାଡ଼ି ସବୁ ବେଳା ବେଳି ହେଇଯାଉ ତ। 23 ବର୍ଷରୁ 40 ହେଲାଣି।
ଏମିତି କେମିତି ହବ?
ଆଉ ମ୍ୟାଡ଼ାମ, 2024 ମସିହା, ହାଇସ୍କୁଲ ଝିଅ ଯାହା ପିଲାର ମା ହେଲାଣି, ମୋର କାହିଁ ହବନି? ହଁ, ଲେଖା ହେଇଛି ଶୋଇଲା ପୂର୍ବରୁ ଗୋଟେ ଟାବଲେଟ।
ବୁଝିଗଲି। ଯାଉଛି ଖାଇକି ଦେଖିବି, ଯଦି କାମ ଦବ ତାପରେ ଆସି ପଇସା ଦେବି।
ମ୍ୟାଡ଼ାମ, ମ୍ୟାଡ଼ାମ, ମତେ 640 ଦେଇଗଲେ।
ତମେ କିଏ? ମୋ ବାପା ଯାହା କହିଛି ନା, ମୋ ବାପା କହିଛି, ପହଲେ ଇସ୍ତେମାଲ କର, ଫିର ବିଶ୍ୱାସ କର। ଆସୁଛି।
ଓ ଓ ଓ ଓ ମ୍ୟାଡ଼ାମ, ଇଏ କି ଅଦ୍ଭୁତ ଝିଅ! କଣ ୟା ବାପା କହିଛି ବାହାଘର ପୂର୍ବରୁ ଇଏ।
ତମେ କିଏ? ମୋ ଘରେ ମୁଁ ନାହିଁ, ତମେ କିଏ? କା ପରମିଶନରେ ଘର ଭିତରେ ପଶିଲ?
ଦେଖନ୍ତୁ ଆଜ୍ଞା, ପରମିଶନ ଦରକାର ନାହିଁ, ସିଧା ଗେଟ୍ ଖୋଲୁ, ଭିତରେ ପଶିବ।
ହଁ, ବିନା ପରମିଶନରେ? ଆରେ, ଘରେ ଆମର ଏକମାତ୍ର ଶାଳୀ ରହୁଛନ୍ତି।
ଇଏ ତମ ଶାଳୀ?
ହଁ, ଶାଳୀ।
ଶାଳୀ କି ଘର ରଖିଛ?
କାହିଁ, ଶାଳୀ କଣ କଟା ମୁଣ୍ଡ, ସେ ଘର ଭିତରେ ରହିପାରିବନି?
ନା, ସେ କଥା ନୁହେଁ, ତମ ସ୍ତ୍ରୀ।
ଆରେ, ସ୍ତ୍ରୀ ଥିଲେ ଶାଳୀକି କାହିଁକି ରଖିଥାନ୍ତି?
ସ୍ତ୍ରୀ ନାହିଁ? ନାହିଁ?
ନା।
କି ସିକ୍ରେଟ!
ତୋର କଣ ପ୍ରୋବ୍ଲେମ ହେଲା କି ରେ? ଷଣ୍ଢ ଜିନିଷ ତ ଷଣ୍ଢ ବହୁଛି, ବୋଦାର କାହିଁକି ଫାଟୁଛି?
ଏଇଥିପାଇଁ କରୋନା ହେଲା, ଏଇଥିପାଇଁ ବାହାନଗା ରେଳ ଦୁର୍ଘଟଣା ହେଲା। ଏଇଥିପାଇଁ ମୁଁ ଚ୍ୟାଲେଞ୍ଜ ଦେଇ କହୁଛି, ବର୍ଷା ଦିନେ ବର୍ଷା ନାହିଁ, ଲୋକଙ୍କର ବିଞ୍ଚଣା ଅଛି, ଛତା ନାହିଁ।
ତୋ ମା ଘଇତା ନାହିଁ।
ପୁରା ଅଭଦ୍ରଟା କି?
କଣ ଅଭଦ୍ର?
ଅଭଦ୍ରଟା କି?
ଅଭଦ୍ର କଣ?
ତମ ସ୍ତ୍ରୀ ନାହିଁ, ଶାଳୀକି ଘର ରଖିଛ, ଏଇଟା କଣ ଆମ ଓଡ଼ିଆ ସଂସ୍କୃତି ସମ୍ପନ୍ନ କଥା?
ହଁ। ଆଉ ତୁ ଆସୁନୁ, ସାଙ୍ଗ ହେଇକି ରହିବା, ଖାଇବା, ଟିଭି ଦେଖିବା।
ବାহ ବାହ, ଏଇ ପଦେ କଥା କହିଲ।
ସଂସ୍କୃତି ସମ୍ପନ୍ନ ଭଳିଆ କଥା, ଭଦ୍ରଲୋକ ଭଳିଆ ଲାଗିଲା।
ଭଦ୍ରଲୋକ?
ନିଶ୍ଚିତ।
ମୋ ଘର ଭିତରେ ମୋ ଶାଳୀ ସହିତ ରହିବାକୁ କହୁଛି, ମୁଁ ଭଦ୍ରଲୋକ?
ନିଶ୍ଚିତ। କେମିତି ଏତେ ଶୀଘ୍ର ଭୁଲି ଯାଉଛ?
କଣ?
ପିଲାଦିନ ସାହିତ୍ୟ ପରେ ଆମେ କଣ ପଢିଛନ୍ତି?
କଣ ପଢିଛନ୍ତି?
ଆସରେ ପିଲା ବଣକୁ ଯିବା, ପାଚଲା ପାଚଲା କେନ୍ଦୁ ଖାଇବା। ଆସରା ପିଲା ବଣକୁ ଯିବା, ପାଚଲା ପାଚଲା କେନ୍ଦୁ।
ତୁ କିଏ କହନି?
ସୁଶ୍ରୁଷାଣି।
ଏ ଟୋକା ମହାଚାଲାକ ଅଛି ବେ। ମୋ ଶାଳୀକି ଦେଖି ଏବେ ତ ନାଁଟା ବି ଚେଞ୍ଜ କରିଦେଲୁ। ତା ନା ପେଁକାଳି, ତା ନା ସୁସୁରି।
ସୁଶ୍ରୁଷାଣି।
କୁଆଡ଼େ ଆଇଛୁ?
ଡେଲିଭରି ଅଛି।
ମୋ ଘରେ କାହାର ପିଲା ହବ ନା କଣ? ତୁ କଣ ଡାକ୍ତର?
ନାଇଁ ଆଜ୍ଞା, ମୁଁ ଫିଫ୍ଥ କାର୍ଡ ଅଛି, ମାଲ ଅର୍ଡର ଥିଲା, ଡେଲିଭରି।
ସେଇ କଥାଟା ସେତେବେଳୁ କହୁନୁ।
345।
କେତେ କେତେ?
345।
345।
45।
ଏଇଟା କାମ ଦବଟି?
ଆଜ୍ଞା?
ଏଇଟା କାମ ଦବଟି?
ଆଜ୍ଞା, କୋଉଥିପାଇଁ ମଗେଇଛନ୍ତି, କଣ ପାଇଁ ମଗେଇଛନ୍ତି, କାମ ଦବ କି ନାହିଁ ମୁଁ କେମିତି କହିବି?
ଇଏ ପରା ସେଇ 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 ସେଇ
କୁଇ କୁଇ।
ସେଇ ସେଇ
କୁଇ କୁଇ।
ଶକ୍ତିବର୍ଦ୍ଧକ ବଟିକା।
ଇଏ କଣ ତମ ଶାଳୀ ପାଇଁ?
ଆଉ ନା ଶଳା, ତାକୁ ଦେବି? ଏଟା ସବୁ ମୋ ପାଇଁ। ଆଉ ଶଳା, ସେ ଯେତିକି ଅଛି ମୁଁ ତାକୁ ସମ୍ଭାଳି ପାରୁନି। ମତେ କୁଣ୍ଢେଇ ଧରି ବେଳେ ବେଳେ ଜାକି ଦଉଛି। କହନା କହନା, ମୋ ହାଡ଼ ସବୁ କଡ଼ କଡ଼ ହେଇଯାଉଛି। ବାଘ ପଞ୍ଜା ଭିତରେ ଠେକୁଆ ଛୁଆ ପରି ମୁଁ କୁ କୁ ହଉଛି। ଏଗୁଡ଼ାକ ମୁଁ ଖାଏ।
ଆଜ୍ଞା, ଏ ଖରାବେଳେ?
ସେଥିରୁ କଣ ପାଇବୁ? 3 ବର୍ଷ ହେଇଗଲା, ତା ସ୍ୱାମୀ ମଲା ପରଠୁ ମୋରି ଘରେ ଅଛି। ଆଜି ଚିହ୍ନେଇ ଦେବି ମୁଁ କିଏ।
ପାଣି, ପାଣି, ପାଣି।
ପାଣି ପାଣି। ଆ ବିନା ପାଣିରେ ଡଙ୍ଗା ଚାଲିଛି, ମତେ ପାଣି ଦେଖଉଛୁ?
ଆଜ୍ଞା ଆଜ୍ଞା, କେତେଟା ଖାଇଲେଣି?
ତିନି।
ବ୍ରେକ୍ ଦିଅ।
ନା।
ବ୍ରେକ୍ ଦିଅ।
ପାଞ୍ଚ ଅଛି, ସବୁ ଖାଇ।
ନା ନା।
ଏ,
ନା, ମୁଁ ମୋ ରିକ୍ୱେଷ୍ଟ ରଖୁଛି।
କଣ କହ?
ନହେଲେ ତମ ଗୋଡ଼ ତଳେ ପଡିଛି।
ନା, କହ।
ଆଜ୍ଞା, ପୁରୁଣା ଗାଡ଼ି, ମୋବିଲ ପଡ଼ିଗଲାଣି, 5 ନମ୍ବର ଗିଅର ପଇଲେ ଧଡ଼ା ଟ୍ରାକ୍ଟର ରହିବଟି।
କୁଣ୍ଢାଇବି। ଏଇ, ମୁଁ କୁଣ୍ଢାଇବି, ନହେଲେ ମତେ କିଏ କୁଣ୍ଢା, ନହେଲେ ମୁଁ ତମକୁ କୁଣ୍ଢାଇବି। ଏଇ, ଆସ।
ଟକିଆ ଶୋଇ।
ମୁଁ କୁଣ୍ଢାଇବି।
ଟକିଆ ଦିଅ।
ମୁଁ କୁଣ୍ଢାଇବି।
ଏ କଣ, ଜଣେ କହୁଛି ଶୋଇବ, ଜଣେ କହୁଛି କୁଣ୍ଢାଇବ, କଣ ହଉଛି?
ମୋ ପେଟ କଣ ହେଇଯାଉଛି।
ପୁଣି କଣ ହେଲା?
ମୁଣ୍ଡ ବି କଣ ହେଇଯାଉଛି, ମୁଁ କୁଣ୍ଢାଇବି।
ଖଟ କାଇଁ?
ମୁଁ ଦେଖିଲି।
ମୁଁ ଶୋଇ।
ମୁଁ କୁଣ୍ଢାଇବି।
ଶୋଇ। ମୋ ଖଟ।
ମୁଁ ଦେଖିଲି।
ଏଇ, ମୁଁ ତମ ଗୋଡ଼ତଳେ ପଡୁଛି, ମତେ କୁଣ୍ଢା।
ମ୍ୟାଡ଼ାମ, ତମେ ତ ଭଲ ଥିଲ, ହଠାତ୍ ହମ୍ବଳ କଣ ପାଇଁ?
ସେ ଟାବଲେଟ ଖାଇଲା ପାଖରୁ ମୋର ଖାଲି ଏମିତି ହଉଛି।
ଟାବଲେଟ?
ହଁ।
ହଠାତ୍ କଣ କୁଣ୍ଡା କୁଣ୍ଡା?
ନା ନା, ରାତିରେ ମତେ ନିଦ ହଉନଥିଲା, ସେଥିପାଇଁ ମୁଁ ନିଦ ଟାବଲେଟ ଅର୍ଡର କରିଥିଲି, ଆଉ ତାକୁ ଖାଇଲେ ତ ମୋର ଖାଲି କଣ ହେଇଯାଉଛି ଆଉ।
ଧଳା ପ୍ୟାକେଟ ଚେଞ୍ଜ। ବୁଢ଼ା ମଗେଇଥିଲା ସେ ବଟିକା, ଇଏ ମଗେଇଥିଲା ନିଦ ବଟିକା। ବୁଢ଼ା ଲୋ ବାବା, କି ଟାଇପର ଶୋଇଛି ରେ ବୁଢ଼ା! ତ ଖାଇଛି 5ଟା। ଦେଖୁ ପଚାରି, ଟାବଲେଟ କେତେଟା ଖାଇଛ? ଟାବଲେଟ କେତେଟା ଖାଇଛ? କେତେଟା?
1, 2, 3, 4, 5, 7ଟା।
ସାତ। ମତେ ଛାଡ଼ି।